ଭେଟନ୍ତୁ ଏମିତି କିଛି ମଣିଷଙ୍କୁ ଯିଏ ବେଳ ଥାଉ ଥାଉ କିଛି କରନ୍ତିନି। ସେମାନଙ୍କୁ ଖାଲି ଗୋଟିଏ ହିଣ୍ଟସ୍ ଦରକାର ଯେ ପଇସା ମିଳିବ, ବାସ୍ ଦେଖିବେ। ତାପରେ ତ ଆଉ ସେମାନେ ଏମିତି ଅଣ୍ଟା ଭିଡ଼ିକି ବାହାରିବେ ଯେ ଆଜ୍ଞା, ତାପରେ ପଛେ ଭିଡ଼ା ଉଟରା ହେଇଯାଉ। ବାସ୍ ବାସ୍, କହୁ କହୁ ଆଖି ସାମ୍ନାରେ ଦୃଶ୍ୟ ପ୍ରକଟ ହେଲାଣି। ଇଏ କୋଉ ପ୍ରକାର ଗଣ୍ଡଗୋଳ କିରେ ନାରଣ? ଏଠି ତ ପୂଜା ମାଲ ଭଳିଆ ଲାଗୁନି। ନାଇଁ ନାଇଁ ବନ୍ଧୁ, ଇଏ ହେଉଛି ଆଧାର କାର୍ଡ଼ ସଂଶୋଧନ ପ୍ରକ୍ରିୟା। କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଫ୍ୟୁଜରେ ଆଧାର ସଂଶୋଧନ ପାଇଁ ଲୋକେ କେମିତିଆ ଧାଁ ଦପଡ଼ କରିକି ପଡ଼ି ଉଠିକି ଦୌଡ଼ୁଥିଲେ। ଏଠି ସିଧା ନିଜ ନିଜ ଭିତରେ ପେଲାପେଲି ହେଇଗଲେଣି। ଆଉ ବନ୍ଧୁଗଣ, ଏଠି ଲାଇନ୍ ଦେବାକୁ ନେଇକି ଜଣେ ପୁରୁଷ ଓ ଜଣେ ମହିଳାଙ୍କ ଭିତରେ ଯୁକ୍ତି ତର୍କ ଲାଗିଲା। ହଁ ମୋ ଭାଇ, ଯାହା ହେବା କଥା ହେଇଯାଉ ପଛେ, କିନ୍ତୁ ସୁଭଦ୍ରା ମିଳିବା ଦରକାର, ଆଉ ନହେଲେ ଜଗନ୍ନାଥ ବଳଭଦ୍ର ଅଭିମାନ କରିବେନି। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟି ଅଫିସ ଆଗର। ଖାଲି ଦେଖନ୍ତୁ ଆଜ୍ଞା, ବଡ଼ମାନଙ୍କ ପାଟିତୁଣ୍ଡକୁ ଛୁଆ ବି ଦେଖୁଛନ୍ତି ଠିଆ ହେଇକି। ଏଇ ଦେଖ, ଏ ଛୁଆକୁ କି ଆଗ୍ରହରେ ଗଳିକି ଦେଖୁଛି ସିଏ। ହଁ, ଆମ ଛୁଆ ବି ଭାବୁଛନ୍ତି ବୋଧେ, ଆଲୋ ଆମେ ତ ଏମିତି ହଉ ଖେଳକୁଦ ବେଳେ ନିଜ ନିଜ ଭିତରେ ଠେଲା ପେଲା ହଉ ବୋଲି ଘରେ ଗାଳି ଖାଉ, ଆଉ ଇଏ ବଡ଼ମାନେ ବି ଆମ ଭଳିଆ ହେଉଛନ୍ତି, ୟାଙ୍କୁ କିଏ ଗାଳି କରିବ ବା? ଲାଗୁଛି ଜେଜେ ବୋଧେ ଗଲେଣି ଗାଳି କଜିଆ ଅଟକେଇବାକୁ। ଆଉ ନା ମୁଁ ମଉସା, ତମେ ଇଏ ବୟସରେ ତା ଭିତରେ ପଶନି, ସେ ତାଙ୍କର ଯାହା ହେବା କଥା ହୁଅନ୍ତୁ। ବନ୍ଧୁ, ଏଠି ଏମିତି ଦୃଶ୍ୟ ହେଉଛି ଯେ ବାଟରେ ଯିବା ଲୋକ ବି ପଚାରିଲେଣି, କ'ଣ ଚାଲିଛି କି ଏଠି? ଆଉ କିଛି ତ ଆଜ୍ଞା ଲାଇନ୍ ଛାଡ଼ିକି ଠିଆ ହେଇକି ଦେଖିଲେଣି। ଛାଡ଼ ଭାଇ, କଥାରେ ପା ଅଛି, ଅଧିକ ବାସନ ଏକାଠି ରହିଲେ ଝଣଝଣ ଶବ୍ଦ ହୁଏ। ସେମିତି ଆଜ୍ଞା, ଆବଶ୍ୟକତା ଠାରୁ ଅଧିକ ଲୋକ ଯୋଉଠି ଗଦା ହେବେ, ସେଠି ଏମିତି ଛୋଟ ମୋଟ କେସ୍ ହବ। ଆଉ ଇଏ ସେଇ ପ୍ରକାର ମଣିଷମାନେ ଯିଏ ପ୍ରତିକୂଳ ପରିସ୍ଥିତିରେ ହାର ମାନନ୍ତିନି, ନିଜ ପାଇଁ ନିଜେ ରାସ୍ତା ବାହାର କରନ୍ତି, ପଛେ ସେ ରାସ୍ତା ସମତଳ ହଉ କିମ୍ବା ଶୂନ୍ୟରେ। ଦେଖୁନାହାନ୍ତି, ହେ ଭାଇ, ଆରେ ତମେ କୋଉଠି ବଇଛ? ବନ୍ଧୁ, ଭାଇ ଆମର ଟ୍ରେନ୍ର ଠିକ୍ ଦୁଆର ମୁହଁ ପାଖରେ ଜଗିଛନ୍ତି, ସରି ବଇଛନ୍ତି। ଭିଡ଼ରୁ ଯାହା ଲାଗୁଛି ଆଜ୍ଞା, ଟ୍ରେନ୍ରେ ଆଉ ଜାଗା ନାହିଁ। କିନ୍ତୁ ଭାଇ ଆମର ଆଜିକାଲିକା ପିଲା ନା, ହାଇଟେକ୍ ପ୍ୟାସେଞ୍ଜର, ବସିବେ ମାନେ ବସିବେ, ତେଣିକି ଯୋଉଠି ବି ହଉ ପଛେ ବଇଛନ୍ତି ନା। ଆଉ ଏମିତି ଜାଗାରେ ବଇଛନ୍ତି ବନ୍ଧୁ, ଭାଗ୍ୟ ଯଦି ଭଲ ଥିବ ସହି ସଲାମତ ଷ୍ଟେସନରେ ଓହ୍ଲେଇକି ଘରେ ପହଞ୍ଚିବେ, ନହେଲେ ଟ୍ରେନ୍ ଯଦି ଟିକିଏ ଝଟକା ଫଟକା ଦେଲା, ସିଧା ନିଜକୁ ମେଡିକାଲ ବେଡ୍ରେ ପାଇବେ। ଆଉ କ'ଣ କହିବ କୁଆକୁ, ସତରେ ଏଭଳିଆ ପ୍ରତିଭାମାନଙ୍କୁ ଦୂରରୁ ଜୁହାର ହେବା ଦରକାର, ପାଖରେ ରହିଲେ ବିପଦ ହଉ। ଆଚ୍ଛା, ଏବେ କୁଆଡ଼େ ଯିବା ବନ୍ଧୁ? ଏବେ ଏମିତି ଜଣେ ମଣିଷକୁ ଭେଟିବା ଯାହାଙ୍କର କଲିଜା ଭାରି ଟାଣ। ଏମିତି ଟାଣୁଆ କଲିଜା ଥିବା ମଣିଷ ମାନେ ଜୀବନରେ କିଛି ବି ରିସ୍କ ନେଇପାରନ୍ତି, ଆଉ ରିସ୍କକୁ ଇସ୍କ ବି କରିପାରନ୍ତି, ଆଗ ପଛ କିଛି ଦେଖନ୍ତିନି। ଆଲୋ କିଏ ସେ? ମାନେ ମହାପୁରୁଷ ନା ମହିଷୀ ମହିଳା? ନା ମୋ ଭାଇ, ଇଏ ହେଉଛନ୍ତି ସିଏ। ଇଏ ମାନେ ବନ୍ଧୁ, ଆପଣମାନେ ୟାଙ୍କୁ ଜମାରୁ ଆମ ତମ ଭଳିଆ ସାଧାରଣ ବ୍ୟକ୍ତି ଭାବନ୍ତୁନି, ବରଂ ଦେଖ ତାଙ୍କ ସାହସକୁ, ସେ କୋଉଠି ନେଇକି ବାଣଟାକୁ ଫୁଟଉଛନ୍ତି। ମାନେ ଇଏ ପୃଥିବୀ ପୃଷ୍ଠରେ ଏତେ ଜାଗା ଅଛି, କିନ୍ତୁ ତଥାପି ତାଙ୍କୁ ଏଇ ଅଟୋ ହିଁ ମିଳିଲା। ଦେଖୁନାହାନ୍ତି ବାଣଟା କୋଉଠି ଥୋଇକି ନିଆଁ ଲଗାଉଛନ୍ତି। ପଛରେ ପୁଣି ଗାଡ଼ିରେ ଛୁଆ ବି ଅଛନ୍ତି। ମାନେ ଭାବନ୍ତୁ ନିଆଁ କଥା, ଗାଡ଼ିରେ ଡିଜେଲ ଥବ, ପଛରେ କୁନି କୁନି ଛୁଆ, ଯଦି ବାଇଚାନ୍ସ କିଛି ଅଘଟଣ ଘଟିଲା, ମଲା। ଆପଣ କ'ଣ ଜାଣିନାହାନ୍ତି କି, କିଛି ଲୋକ ଯଦି ଭଲରେ ଥିବେ ତାଙ୍କୁ ଗନ୍ଧାଏ, ଆଉ ସେ ଜାଣି ଜାଣିକି ବିପଦକୁ ଡାକନ୍ତି। ଆଉ ଏମିତିଆ ବ୍ୟକ୍ତିମାନଙ୍କ ପଛରେ ଆଉ କିଛି କାଢୁଆ ବ୍ୟକ୍ତି ବିଶେଷ କରିଥାନ୍ତି, ଯିଏ ଏମିତିଆ କାର୍ଯ୍ୟରେ ସେମାନଙ୍କୁ ପଛରୁ ଥାଇକି ଉତ୍ସାହିତ କରନ୍ତି। ଏଇ ଶୁଣୁନାହାନ୍ତି, ବ୍ୟାକଗ୍ରାଉଣ୍ଡ ଭଏସରୁ କିଏ ଜଣେ କହୁଛନ୍ତି, ଟିକେ ଠିଆ ହୋ।
ଟିକେ ଠିଆ ହେଇଥା, ହେଲା, ଠିଆ ହେଇଥା।
ମାନେ ସିଏ ବୋଧେ ଭିଡ଼ିଓ କରୁଛନ୍ତି। ଆଉ ହଁ, ନିହାତି ଏଇଟା ଗୋଟେ ଅନ୍ୟକୁ ଶିଖେଇଲା ଭଳିଆ ଜିନିଷଟା ନା, ଭିଡ଼ିଓ ନ କଲେ କ'ଣ ହବ?
ଟିକେ ଠିଆ ହେଇଥା, ହେଲା, ଠିଆ ହେଇଥା।
ବନ୍ଧୁ, ଖାଲି ଦେଖ, ଭାଇ ଆମର ଏତେ ସଚେତନ ଯେ ବାଣରେ ନିଆଁଟା ମାରିଦେଇକି ନିଜେ ପଳେଇ ଆଇଲେ, ପିଲାମାନେ ସେପଟେ ଗାଡ଼ି ଭିତରେ ବଇଛନ୍ତି। ଧନ୍ୟରେ ଧନ୍ୟ ପ୍ରଭୁ, ଏମିତିଆ ଲୋକଙ୍କ କବଳରୁ ଏ ପିଲାମାନଙ୍କୁ ରକ୍ଷା କର। ବନ୍ଧୁ, ଏ ଭିଡ଼ିଓଟି ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି ଅନ୍ୟମାନଙ୍କୁ ସଚେତନ କରିବା ପାଇଁ। ସହଯୋଗ ପାଇଁ ଧନ୍ୟବାଦ।